ପୁଣି ବାଜିଲା ସାଇରନ୍, ପୁଣି ବ୍ଲାକଆଉଟ୍। ପାକ୍ ସୀମାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍। ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ପାଇଁ ଅଭ୍ୟାସ। ସାମିଲ ହୋଇଛନ୍ତି ସିଭିଲ୍ ଡିଫେନ୍ସ କର୍ମଚାରୀ। ରାତି 8ଟାରୁ 8ଟା 15 ହେଲା ବ୍ଲାକଆଉଟ୍। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଆସାମ, ମଣିପୁର, ସିକିମ୍ର ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ସ୍ଥିତି। 19 ଜଣଙ୍କର ଘଟିଲାଣି ମୃତ୍ୟୁ। ପାଣି ଘେରରେ ହଜାର ହଜାର ଲୋକ। ପରିବହନ ବ୍ୟବସ୍ଥା ପ୍ରଭାବିତ। ମଦ ପିଇ ଘରୁ ବାହାରୁଥିଲେ ସାବଧାନ, ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ବିଜେପି ବିଧାୟକ ବାବୁ ସିଂଙ୍କ ଚେତାବନୀ। ରାଜଧାନୀରୁ ମଦ ବନ୍ଦ ଅଭିଯାନ ଆରମ୍ଭ ପାଇଁ ଦେଲେ ଆହ୍ୱାନ। ସେପଟେ ବେଆଇନ ମଦ କାରବାର ରୋକିବାକୁ ଖୁବ୍ ଶୀଘ୍ର କଡ଼ା ଆଇନ ଆଣୁଛନ୍ତି ରାଜ୍ୟ ସରକାର। ବିସ୍ଫୋରକ ଲୁଟ୍ କରି ଫସିଗଲେ ମାଓବାଦୀ। ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ଚାରିଆଡୁ ଘେରି ଘାଣ୍ଟୁଛନ୍ତି ମିଳିତ ସୁରକ୍ଷା ବାହିନୀ। ଜୀବନ ବଞ୍ଚାଇବାକୁ କରୁଛନ୍ତି ସଂଘର୍ଷ। ନକ୍ସଲ ନେତା ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ସତର୍କତାର ସହିତ ଆଗକୁ ବଢୁଛନ୍ତି ଯବାନ। କୁବେର ବାବୁଙ୍କ କଳା ଚିଠା ଖୋଲିବ ଭିଜିଲାନ୍ସ। ଆଗକୁ ପଡ଼ିବେ ଆହୁରି ବଡ଼ ମାଛ। ଭିଜିଲାନ୍ସକୁ ସରକାର ଦେଇଛନ୍ତି ଖୋଲା ଛୁଟ୍। ସେପଟେ ଆଜି ବି ବ୍ରହ୍ମପୁରରୁ ଧରାପଡ଼ିଲେ ଖାଉ ବାବୁ। ମିଳିଲାଣି 2 ଫ୍ଲାଟ୍ ସହ 11 ପ୍ଲଟ୍। ଗଣା ଚାଲିଛି ବ୍ୟାଙ୍କ ଜମା, ପୁଞ୍ଜିନିବେଶ। ମାଟି ତଳୁ କମି କମି ଯାଉଛି ପାଣି। 23 ଜିଲ୍ଲାରେ ସାଂଘାତିକ ସ୍ଥିତି ପରେ ଚିନ୍ତାରେ ସରକାର। ଭୂତଳ ଜଳସ୍ତରକୁ ନିୟନ୍ତ୍ରଣକୁ ଆଣିବାକୁ ଯୋଜନା। ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ଭୂତଳ ଜଳର ସମୀକ୍ଷା ଏବଂ ପରିଚାଳନା ନେଇ ନେବେ ପଦକ୍ଷେପ। ଏବଂ ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ଦେବୀ ପାର୍ବତୀଙ୍କ ପାଣିଗ୍ରହଣ ପାଇଁ ବରଯାତ୍ରୀଙ୍କୁ ନେଇ ବାହାରିବେ ମହାଦେବ। ବିଳମ୍ବିତ ରାତିରେ ହେବ ବିବାହ ନୀତି। ଚନ୍ଦ୍ରଶେଖର ବେଶରେ ସଜେଇ ହୋଇଛନ୍ତି ଝାଡୁଆପଡ଼ାର ଲୋକନାଥ ବାବା। ପୁଣି ବାଜିଲା ସାଇରନ୍, ପୁଣି ହେଲା ବ୍ଲାକଆଉଟ୍। ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଆଉ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହୋଇଛି ମକ୍ ଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଏବଂ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯାଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହୋଇଥିଲା। ବର୍ତ୍ତମାନର ଜରୁରୀକାଳୀନ ବ୍ୟବସ୍ଥାର ପରୀକ୍ଷଣ କରିବା, ବେସାମରିକ ପ୍ରଶାସନ, ପ୍ରତିରକ୍ଷା ବାହିନୀ ଏବଂ ସ୍ଥାନୀୟ ସମୁଦାୟ ମଧ୍ୟରେ ସମନ୍ୱୟରେ ଉନ୍ନତି ଆଣିବା ହେଉଛି ଅଭ୍ୟାସର ଉଦ୍ଦେଶ୍ୟ। ପାକିସ୍ତାନକୁ ଲାଗିଥିବା ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ମକ୍ ଡ୍ରିଲ୍ ଏବଂ ବ୍ଲାକଆଉଟ୍ ହୋଇଥିବାରୁ ପାକିସ୍ତାନ ଛାନିଆ ହୋଇଛି। ପୁଣି ଥରେ ଯୁଦ୍ଧ ହେବ କି ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରଥମ ମକଡ୍ରିଲ୍ ବେଳେ ଭାରତୀୟ ସେନା ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏଥିସହିତ ପାକିସ୍ତାନର ବିଭିନ୍ନ ସହରରେ ମିସାଇଲ୍ ମାଡ଼ କରିଥିଲା ଭାରତୀୟ ସେନା। ଅପରେସନ ସିଲ୍ଡରେ ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ସହିତ ବ୍ଲାକଆଉଟ୍ ହୋଇଛି। ସନ୍ଧ୍ୟା 5ଟାରେ ପ୍ରଥମେ ସାଇରନ୍ ବାଜିଥିଲା। ରାତି 9ଟା ପର୍ଯ୍ୟନ୍ତ ଚାଲିଥିଲା ମକଡ୍ରିଲ୍। ରାତି 8ଟାରୁ 8ଟା 15 ଯାଏଁ ବ୍ଲାକଆଉଟ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଜମ୍ମୁ କାଶ୍ମୀର ଶ୍ରୀନଗରର ଚିତ୍ର, ଯେଉଁଠି ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ହୋଇଛି ବ୍ଲାକଆଉଟ୍। ଏବଂ ଆପଣ ଜାଣିଥିବେ, ସିଭିଲ ଡିଫେନ୍ସ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଅଭ୍ୟାସ ମଧ୍ୟ କରାଯାଇଛି। ଏ ଜାଗା ଆପଣ ଦେଖୁଛନ୍ତି ଅନ୍ଧକାରାଚ୍ଛନ୍ନ ଅଛି। ଆଉ ଭିନ୍ନ ଭିନ୍ନ ଭାବରେ ଯେତେବେଳେ କରେଣ୍ଟ ଯିବ ବା କାହିଁକି ଗଲା ବା ସେ ପରିସ୍ଥିତିର କେମିତି ମୁକାବିଲା କରାଯିବ, ଏସବୁ ହେଉଛି ଇଏ ପୁରା ଯେଉଁ ଅଭ୍ୟାସ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ। ବ୍ଲାକଆଉଟ୍ ଏଇଥିପାଇଁ କରାଯାଏ, ଶତ୍ରୁ ପକ୍ଷର ଯେଉଁ ଟାର୍ଗେଟ ରହିଛି ସେ ଟାର୍ଗେଟ କିଭଳି ଭାବରେ ତାଙ୍କୁ ଭ୍ରମିତ କରାଯିବ, ସେ ଟାର୍ଗେଟ ସ୍ଥଳରେ ଶତ୍ରୁ ପକ୍ଷକୁ ପହଞ୍ଚିବାକୁ ସୁଯୋଗ ନ ଦିଆଯିବ, ସେ ହେଉଛି ବ୍ଲାକଆଉଟ୍ର ଉଦ୍ଦେଶ୍ୟ। ବା ଶତ୍ରୁ ପକ୍ଷ ନିର୍ଦ୍ଦିଷ୍ଟ ଭାବରେ ଉପରୁ ଟାର୍ଗେଟ କରିକି କେଉଁ ନିର୍ଦ୍ଦିଷ୍ଟ ଭାବରେ ସ୍ଥଳୀକୁ ଆଟାକ୍ କରିପାରିବ ନାହିଁ, ଇଏ ହେଉଛି ତାର ଉଦ୍ଦେଶ୍ୟ। ଏବଂ ତା ପୂର୍ବରୁ ଯଦି ଦେଖିବେ, ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ଏବଂ ଏ ମକ୍ ଡ୍ରିଲ୍ ପୁଣି ଥରେ ଏମିତି ଏକ ସ୍ଥିତିକୁ ଉତ୍ପନ୍ନ କରିଛି, କାହିଁକିନା ଯେଉଁଦିନ ମକ୍ ଡ୍ରିଲ୍ ହେଇଥିଲା ସେଦିନ ରାତିରେ ଆମେ ଅପରେସନ ସିନ୍ଦୁର କରିଥିଲେ। ଆଉ ଯେତେବେଳେ ମକ୍ ଡ୍ରିଲ୍ ହେଉଛି, ପୁଣି ଥରେ ଏମିତି କିଛି ଆଶଙ୍କା, ଏମିତି କିଛି ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ ଇଏ ପୁରା ଅପରେସନ ସିଲ୍ଡ ଅନ୍ତର୍ଗତ ସନ୍ଧ୍ୟା 5ଟାରୁ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ମକଡ୍ରିଲ୍ କରାଯାଇଛି। ଚିତ୍ର ଶ୍ରୀନଗରର ଆମେ ଦେଖାଉଛେ, ଶ୍ରୀନଗରରେ କିଭଳି ଭାବରେ ସ୍ଥିତି ରହିଥିଲା ଆଉ ତାପରେ ସମ୍ପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ପୁରା ଶ୍ରୀନଗର ମଧ୍ୟ ହୋଇଯାଇଥିଲା। ସୀମାବର୍ତ୍ତୀ ରାଜ୍ୟ କୁହନ୍ତୁ, ଜମ୍ମୁ କାଶ୍ମୀର କୁହନ୍ତୁ, ଏ ଭିନ୍ନ ଭିନ୍ନ ଜାଗାରେ ମକଡ୍ରିଲ୍ କରାଯାଇଛି, ଏ ଭିନ୍ନ ଭିନ୍ନ ଜାଗାରେ ବ୍ଲାକଆଉଟ୍ ମଧ୍ୟ କରାଯାଇଛି। ସବୁ କଥା ଗୁଡ଼ିକ ହେଉଛି ଇଏ ପୁରା ଯୁଦ୍ଧ ପରିସ୍ଥିତି ଆଉ ପରିସ୍ଥିତିର ମୁକାବିଲା ସମ୍ପର୍କରେ ଚିତ୍ର। ଅନ୍ୟ ଏକ ଚିତ୍ର ଆମେ ଦେଖାଉଛେ ମକଡ୍ରିଲ୍ର ଚିତ୍ର, ଯେଉଁଠି ବୋମା ମାଡ଼ ହେଇଛି, ମିସାଇଲ୍ ମାଡ଼ ହେଇଛି। ପରବର୍ତ୍ତୀ ସ୍ଥିତିରେ ସାଧାରଣ ଲୋକ ନିଜେ ନିଜକୁ କେମିତି ବଞ୍ଚେଇବେ, ସିଭିଲ ଡିଫେନ୍ସ କିଭଳି ଭାବରେ ବଞ୍ଚେଇବ, କେମିତି ଲୋଟି ପଡ଼ିବେ, ଏସବୁ କଥା ଗୁଡ଼ିକ ମଧ୍ୟ ମକଡ୍ରିଲ୍ ଜରିଆରେ ଚିତ୍ରଣ କରାଯାଇଛି ବା ଦେଖିବାକୁ ଚେଷ୍ଟା କରାଯାଇଛି।
सर, कुछ नहीं, अभी आधे घंटे पहले यहाँ पे हम कॉफ़ी वगैरह पी रहे थे, तो हमने एक CRPF sir के साथ बात की। वो कह रहे थे अभी 10-15 मिनट में ब्लैकआउट हुआ यहाँ पे। पर सर देखो, जहाँ तक मेरे को लगता है कि इतनी पैनिक की बात है नहीं। तो यहाँ पे हम अभी भी कॉफ़ी पी रहे हैं, अभी भी चल रहे हैं, तो ऐसा कोई सीरियस मैटर नहीं है। अगर ये मॉक ड्रिल है तो इसको हम मॉक ड्रिल की तरह लें, डरने की आवाम को कोई ज़रूरत है नहीं। तो ये सरकारों का एक ड्रिल होता है, उनको फॉलो करना पड़ेगा, वो हम भी कर रहे हैं, ऐसा कोई इशू नहीं है सर।
कितना ज़रूरी है ऐसे मॉक ड्रिल?
सर, ज़रूरी तो बिल्कुल है। देखो, ये तो हम तो छोटे लेवल के हैं, लेकिन जहाँ पे जो इंटरनेशनल जो पॉलिटिक्स बैठती है, उनके अगर आगे स्ट्रॉन्ग दिखने के लिए, उनके आगे हमको अपना रुतबा रखने के लिए, इंडिया को आगे रखने के लिए ये सब चीज़ें बहुत ज़रूरी हैं और इनका महत्व बिल्कुल है सर। अगर ये चीज़ नहीं होगी तो बाकी इंटरनेशनल पॉलिटिक्स में, UNO में, बाकी सब चीज़ों में सर हम वीक दिखेंगे।
ये रोज़ होता है लाइट ऐसे बंद और खुला। आज इतने साल से मैंने देखा बहुत ही आज तक। और अच्छा क्या होता है इसमें? किसी को नौकरी होना चाहिए, कोई रोज़गार होना चाहिए, वही चीज़ ठीक है। बाकी इस लाइट से क्या हो जाएगा? मुझे आज तक मिला नकली दस्तखत के कुछ।
ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଆସାମ, ମଣିପୁର, ସିକିମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଏବଂ ଭୂସ୍ଖଳନ ଘଟିଛି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ହିଁ ପାଣି ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟରେ ମୋଟ 19 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ପାଣି ଘେରରେ ରହିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ଚାରିଆଡ଼େ କେବଳ ପାଣି ଆଉ ପାଣି, ଅଣ୍ଟାଏ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଦେଖିବାକୁ ମିଳିଛି। ତା ଭିତରେ ଗାଡ଼ି ଫସିଛି, ତା ଭିତରେ ଜୀବଜନ୍ତୁ ଫସିଛନ୍ତି, ତା ଭିତରେ ଗୃହପାଳିତ ପଶୁ ମଧ୍ୟ ଫସିଛନ୍ତି। ସାଧାରଣ ଜୀବନଯାତ୍ରା ଏକରକମ ପ୍ରଭାବିତ ହେଇଛି। କେଉଁଠି ପାୱାର ବୋଟ୍ ସହାୟତାରେ ଲୋକଙ୍କୁ ଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ତ କେଉଁଠି ସୁରକ୍ଷିତ ଜାଗାକୁ ମଧ୍ୟ ନିଆଯାଉଛି। ତା ଭିତରେ ଛୋଟ ପିଲା କୁହନ୍ତୁ, ବୃଦ୍ଧ ବୃଦ୍ଧା କୁହନ୍ତୁ, ସମସ୍ତଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିଥିବେ ରାସ୍ତା ଗୁଡ଼ିକରେ ସେଠି ପାୱାର ବୋଟ୍ ମଧ୍ୟ ପଡ଼ିଛି। ଛୋଟ ପିଲା ସ୍କୁଲ ଯିବାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଗାଡ଼ି ମୋଟର ଗୁଡ଼ିକ କେଉଁଠି ଅଧା ବୁଡ଼ି ଯାଇଛି ଆଉ ତା ଭିତରେ ମଧ୍ୟ ଗାଡ଼ି ଗୁଡ଼ିକ ଯିବା ପାଇଁ ଚେଷ୍ଟା କରୁଛି। ସବୁ ଭିତରେ 19 ଜଣଙ୍କର ଜୀବନ ଗଲାଣି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ। ଲଗାଣ ବର୍ଷା ହେଉଛି, ଭୂସ୍ଖଳନର ସ୍ଥିତି ଦେଖାଯାଉଛି ଆଉ ପାହାଡ଼ି ରାଜ୍ୟମାନଙ୍କରେ ଅତ୍ୟଧିକ ବର୍ଷା କେମିତି ଭୂସ୍ଖଳନକୁ ଡାକେ ଏକଥା ଆପଣ ସମସ୍ତେ ଜାଣିଛନ୍ତି।
ସରକାରଙ୍କୁ ଘାରିଛି ଭୂତଳ ଜଳ ଚିନ୍ତା। ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ଓଡ଼ିଶାରେ ସଙ୍କଟରେ ଭୂତଳ ଜଳସ୍ତର। ସ୍ଥିତି ସଙ୍ଗୀନ ଆଉ ସାଂଘାତିକ ଆଡ଼କୁ ଗତି କରିଛି। ଯଦି ଏବେଠୁ ସଜାଗ ନ ହେବେ, ତେବେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଉପୁଜିପାରେ। ଜଳ ସଙ୍କଟ ଦେଇ ଗତି କରିପାରନ୍ତି ଓଡ଼ିଶାବାସୀ। ତେଣୁ ଭୂତଳ ଜଳସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କିଛିଦିନ ପୂର୍ବରୁ ଜଳସମ୍ପଦ ବିଭାଗ ତରଫରୁ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଭୂତଳ ଜଳର ସମୀକ୍ଷା ଓ ପରିଚାଳନା ନେଇ ପଦକ୍ଷେପ ନେବେ। ଗଠନ ହେଲା 14 ଜଣିଆ କମିଟି। ଜଳସମ୍ପଦ ବିଭାଗର ମୁଖ୍ୟ ଶାସନ ସଚିବ କମିଟିର ଅଧ୍ୟକ୍ଷ, ଉଠା ଜଳସେଚନ, ଶିଳ୍ପ, ମୃତ୍ତିକା ସଂରକ୍ଷଣର ଅଧିକାରୀ ସଦସ୍ୟ, ନାବାର୍ଡର ଜେନେରାଲ ମ୍ୟାନେଜର ସଦସ୍ୟ। କମିଟି ଭୂତଳ ଜଳସ୍ତରର ବାର୍ଷିକ ସମୀକ୍ଷା କରିବେ। 31 ଜୁଲାଇ ପୂର୍ବରୁ ରିପୋର୍ଟ ସରକାରଙ୍କୁ ଦେବେ।
ଗୋଟେ DPR ପ୍ରସ୍ତୁତ କରିବା ପାଇଁ ଆମେ ସମସ୍ତ ଏକ୍ଜିକ୍ୟୁଟିଭ ମାନଙ୍କୁ ମୁଁ ଦୁଇଟା ଫେଜ୍ରେ କଥାବାର୍ତ୍ତା ଲାଗିଛି। 6 ତାରିଖ ଧରି ଆମେ ଗୋଟେ ନିର୍ଦ୍ଧାରିତ ଗୋଟେ ଡେଟ୍ ରଖିଛୁ ଯେ ସେମାନେ ଯେଉଁ ପରିସ୍ଥିତି ବି ଯେଉଁ ଜିଲ୍ଲାରେ ଘଟୁଛି, କ'ଣ ଦରକାର ଅଛି, ପ୍ରତ୍ୟେକ ପରିସ୍ଥିତିକୁ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ କରିକି ସେମାନେ ଦେବା ପାଇଁ ଆମେ ଅନୁରୋଧ କରିଛୁ। ତାକୁ ଆଗାମୀ ଦିନରେ ଆମେ କାର୍ଯ୍ୟାନ୍ୱୟନ କରିବୁ, ଏ ପ୍ରକାର ବ୍ୟବସ୍ଥା ହେଇଛି।
ତଥ୍ୟ ଅନୁସାରେ ରାଜ୍ୟରେ 23ଟି ଜିଲ୍ଲାରେ ଭୂତଳ ଜଳସ୍ତର ସାଂଘାତିକ ଭାବେ କମୁଛି। ବାଲେଶ୍ୱର, ଭଦ୍ରକ, କଟକ, ନୂଆପଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ସମ୍ବଲପୁରକୁ ଛାଡ଼ିଦେଲେ ବାକି 23 ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଉଛି। ଗଜପତି, ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ଭୂତଳ ଜଳସ୍ତରକୁ ସଂରକ୍ଷଣ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ତାହା ଫଳପ୍ରଦ ହୋଇପାରୁନି। ତେଣୁ ଏହି ନୂଆ କମିଟି ଗଠନ ଭୂତଳ ଜଳ ସଙ୍କଟକୁ କେତେ ରୋକିପାରୁଛି ତାହା ବଡ଼ ପ୍ରଶ୍ନ। କୁଚିଣ୍ଡାରୁ ତପନ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିଛାଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ବିସ୍ଫୋରକ ଉଦ୍ଧାର ପାଇଁ ସରଣ୍ଡା ଜଙ୍ଗଲରେ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଲୁଟ୍ ପରେ ସୀମା ସିଲ୍ ହୋଇଥିବାରୁ ସରଣ୍ଡା ଜଙ୍ଗଲରେ ଫସିଯାଇଛନ୍ତି ମାଓବାଦୀ। ତେଣୁ ସୁରକ୍ଷାକର୍ମୀଙ୍କ କବଳରୁ ବଞ୍ଚିବା ପାଇଁ ସରଣ୍ଡା ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଏବଂ ଆଇଇଡି ବିଛାଇଥିବା ଜଣାପଡ଼ିଛି। ଆଜି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳର ସା ବାର୍ଜୋ ନାମକ ଜଣେ 40 ବର୍ଷୀୟ ଯୁବକ ଆଇଇଡି ବିସ୍ଫୋରଣରେ ଆହତ ହୋଇଛନ୍ତି। ସନ୍ଧ୍ୟା 6ଟା ସମୟରେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ ବାଲିବାସ୍ଥିତ ଶିବିରକୁ ଅଧିକ ଚିକିତ୍ସା ପାଇଁ ନେଇଛନ୍ତି ସୁରକ୍ଷାକର୍ମୀ। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବିଛାଯାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ବିସ୍ଫୋରକ ଉଦ୍ଧାର ପାଇଁ ସରଣ୍ଡା ଜଙ୍ଗଲରେ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରକ ଲୁଟ୍ ପରେ ସୀମା ସିଲ୍ ହୋଇଥିବାରୁ ସରଣ୍ଡା ଜଙ୍ଗଲରେ ଫସିଯାଇଛନ୍ତି ମାଓବାଦୀ। ତେଣୁ ସୁରକ୍ଷାକର୍ମୀଙ୍କ କବଳରୁ ବଞ୍ଚିବା ପାଇଁ ସରଣ୍ଡା ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଏବଂ ଆଇଇଡି ବିଛାଇଥିବା ଜଣାପଡ଼ିଛି। ଆଜି ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳର ସା ବାର୍ଜୋ ନାମକ ଜଣେ 40 ବର୍ଷୀୟ ଯୁବକ ଆଇଇଡି ବିସ୍ଫୋରଣରେ ଆହତ ହୋଇଛନ୍ତି। ସନ୍ଧ୍ୟା 6ଟା ସମୟରେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ ବାଲିବାସ୍ଥିତ ଶିବିରକୁ ଅଧିକ ଚିକିତ୍ସା ପାଇଁ ନେଇଛନ୍ତି ସୁରକ୍ଷାକର୍ମୀ। ସ୍ମାର୍ଟ ମିଟର ଉଡ଼ାଉଛି ଗ୍ରାହକଙ୍କ ହୋସ୍। ବିଲ୍ ଦେଲାବେଳକୁ ଆଖିରୁ ଝରୁଛି ଲୁହ। ମାଲକାନଗିରିରେ ପାନ ଦୋକାନଟିଏ କରିଛନ୍ତି ହାରାଣ ଏବଂ ପତ୍ନୀ ଗୀତା ସରକାର। ପୂର୍ବରୁ ପ୍ରତି ମାସରେ ତାଙ୍କର 300ରୁ 400 ଟଙ୍କା ବିଦ୍ୟୁତ୍ ବିଲ୍ ଆସୁଥିଲା। 6 ମାସ ତଳେ ସ୍ମାର୍ଟ ମିଟର ଲାଗିବା ପରଠାରୁ 1600 ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସୁଛି। ସେହିଭଳି ସୁମିତ୍ରା ନାଗଙ୍କ ଘରେ ଗୋଟିଏ ବଲ୍ବ ଏବଂ ଫ୍ୟାନ୍ ଲାଗିଛି, କିନ୍ତୁ ସ୍ମାର୍ଟ ମିଟର ଲାଗିବା ପରେ ମାସକୁ ବିଦ୍ୟୁତ୍ ବିଲ୍ ଆସୁଛି ପ୍ରାୟ 1300 ଟଙ୍କା। ମାସକୁ ମାସ ଏତେ ବିଲ୍ ପଇଠ କଲାବେଳକୁ ଛାତି ଫାଟିଯାଉଛି।
ଆମେ ବାନ୍ଧି ପାରୁନୁ ବୋଲିକିନା ଆମକୁ ଆସିକିନା ଧମକାଉଛି। ଆଉ 6 ମାସ ଆଗରେ କହିଥିଲେ ଯେ ମିଟରଟା କଢ଼ା ହେବ ବୋଲି, ସେ ମିଟରଟା ଆଜି ପର୍ଯ୍ୟନ୍ତ କଢ଼ା ହେଉନାହିଁ। ଆମେ ଅଫିସକୁ ଯାଇକି କହିଥିଲୁ ଯେ ମ୍ୟାଡ଼ାମ୍, ଏମିତି ହେଲା, ଆମର ମିଟର କଢ଼ା ହେବ ବୋଲି। କହିଲେ ମିଟର କଢ଼ା ହେବ ନାହିଁ।
ବସାଇବେ ବୋଲେ ସବୁକୁ ବସ, ନହେଲେ କାଢ଼ି କାଢ଼ି ଫିଙ୍ଗିଦେବୁ, ସେତିକି ଏକା ଆମର। ହଁ, ଏତେ ଲେଖା ବିଲ୍ ଆସୁଛି। କିସ୍ କିସ୍ଟା ଲଗାଇଛୁ ଖାଲି ଯାଇ ଦେଖି ଦେଖ, ନହେଲେ ତମେ ଯାଇକରି। ହଁ, ଫ୍ୟାନ୍ ଗୋଟେ ଆରି ସେ ବଲ୍ବ ଗୋଟେ ଏକା, ଆର୍ କିଛି ନାହିଁ ଆମର ଘରେ।
ଆମେ 6 ମାସ ପୂର୍ବରୁ ବିରୋଧ କରି ଆସୁଛୁ ସ୍ମାର୍ଟ ମିଟର କାଢ଼ିବା ପାଇଁ, କିନ୍ତୁ ସେମାନେ କାଢ଼ିଦେବି କହିଲେ, କିନ୍ତୁ କାଢ଼ିଲେ ନାହିଁ। ତାପରେ ବିଲ୍ ବହୁତ ବହୁତ ଆସିଛି, ଯେଉଁଟାକି ଆଗରେ 500 600 ଆସୁଥିଲା, ଏବେ 2000 1800 ଟଙ୍କା ଆସୁଛି।
କେବଳ ମାଲକାନଗିରି ନୁହେଁ, ସ୍ମାର୍ଟ ମିଟର ଏବେ ରାଜ୍ୟବ୍ୟାପୀ ଗାଁ ଗହଳିରେ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ବେଡ଼ି ଉପରେ କୋରଡ଼ାମାଡ଼ ସାଜିଛି। କଷ୍ଟେମଷ୍ଟେ ଚଳିଯାଉଥିବା ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିଚ୍ଛା ସତ୍ତ୍ୱେ ଅନେକ ଗ୍ରାହକଙ୍କ ଘରେ ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଇଥିବା ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏହି ସମସ୍ୟା ଜଟିଳ ହୋଇଛି। ଏଥିସହିତ ଅନେକ ସମୟରେ ବିଦ୍ୟୁତ୍ କାଟ ହେଉଥିବା ବେଳେ ବିଲ୍ କିନ୍ତୁ ଅଧିକ ଆସୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା।
ଇଏ ମିଟର ଆମେ କ'ଣ କଳକାରଖାନା ଚଲାଉଛୁ? ଆମେ ଗାଁ ଗହଳି ଲୋକ, ସାଧାରଣ ଲୋକ। ଆମର ସେ ମିଟର ଠିକ୍ ଥିଲା, ଆଣି ସ୍ମାର୍ଟ ମିଟର ବସେଇଲେ। ଆମେ କ'ଣ କଳ ଚଲାଉଛୁ ନା କ'ଣ କରୁଛୁ ଯେ ତମେ ବସେଇ ଦେଇଗଲ? ଆମେ ଜାଣିନୁ ସେ ବିଷୟରେ, ତମେ ବସେଇ ଦେଇଗଲ। ଆମର ଯୋଉ ଛୁଆ ପିଲା ହଇରାଣ ହୁଅନ୍ତି, ତାର ଦାୟୀ କିଏ ହବ? ଆମେ ବାର ବାର ଫୋନ୍ ଆଉଛି ଅଫିସରୁ, ଆମେ ଜଣାଉଛୁ, ସେ ଖାଲି କହୁଛନ୍ତି ତମେ ପଇସା ସୁଝ। ଆରେ ଆମେ ତ ଜାଣିନୁ, ସୁଝିବୁ କେମିତି?
ସ୍ମାର୍ଟ ମିଟରକୁ ନେଇ ତୁମ୍ବି ତୋଫାନ ପରେ ଶକ୍ତି ବିଭାଗ କହିଛି, ନୂଆ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସୁବିଧା ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ଲଗାଇ ପାରିବେ। କିନ୍ତୁ ଟାଟା ପାୱାର ଏହା ମାନିବ ତ? ନଚେତ୍ ବିଦ୍ୟୁତ୍ ଗ୍ରାହକ ଶୋଷଣର ଶିକାର ହେଉଥିବେ। ମାଲକାନଗିରିରୁ ଦେବବ୍ରତ ସେନା ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତର ତିନିଜଣିଆ ଖଣ୍ଡପୀଠ ଓପିଏସ୍ସି ପକ୍ଷରୁ ଦାୟର ମାମଲାର ଶୁଣାଣି କରି କଡ଼ା ଟିପ୍ପଣୀ ଦେଇଛନ୍ତି। କହିଛନ୍ତି, ଓଡ଼ିଶା ଲୋକସେବା ଆୟୋଗ ନିଜକୁ ବହୁତ ବଡ଼ ବୋଲି ନ ଭାବୁ। ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ର ଉତ୍ତରଖାତା ମୂଲ୍ୟାଙ୍କନରେ ହୋଇଥିବା ତ୍ରୁଟିକୁ ଓପିଏସ୍ସି ଗ୍ରହଣ କରୁନଥିବାରୁ ଏଭଳି ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଉତ୍ତରଖାତାରେ ମୂଲ୍ୟାୟନ ନେଇ 2022 ମସିହାର ପରୀକ୍ଷାର୍ଥୀ ଜ୍ୟୋତିର୍ମୟୀ ଦତ୍ତଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓପିଏସ୍ସି ବିରୋଧରେ ବି କଡ଼ା ଟିପ୍ପଣୀ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଓଡ଼ିଶା ଲୋକସେବା ଆୟୋଗ ସୁପ୍ରିମକୋର୍ଟ ଯାଇଥିଲା। ତେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଓପିଏସ୍ସିର ଆବେଦନକୁ ଖାରଜ କରିଦେଇଛନ୍ତି। ଯୁକ୍ତି ଉପସ୍ଥାପନ ବେଳେ ଓପିଏସ୍ସିର ଓକିଲ ଯୁକ୍ତି ବାଢ଼ିଥିଲେ ଯେ କମିଶନଙ୍କ ବିରୋଧରେ ହାଇକୋର୍ଟ ଦେଇଥିବା ନକାରାତ୍ମକ ଟିପ୍ପଣୀକୁ ବାଦ୍ ଦିଆଯାଉ। ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଉତ୍ତରଖାତା ମୂଲ୍ୟାୟନ ବେଳେ କମିଶନ ଏଭଳି ଗୁରୁତର ତ୍ରୁଟି ନ କରିବା ଉଚିତ, ଏଥିପାଇଁ କମିଶନ ହିଁ ଦାୟୀ। ତେବେ କମିଶନଙ୍କ ସମ୍ପର୍କରେ ହାଇକୋର୍ଟ ଦେଇଥିବା ନକାରାତ୍ମକ ଟିପ୍ପଣୀକୁ ଭବିଷ୍ୟତର ମାମଲାଗୁଡ଼ିକରେ ଉଦାହରଣ ଭାବରେ ନିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି।
ଘର ଉଜାଡୁଛି ଗୁଟଖା, ଅକର୍ମଣ୍ୟ କରୁଛି, ଜୀବନ ନେଉଛି। ଇଏ ହେଉଛି ଭୁବନେଶ୍ୱର ବମିଖାଲ ଅଞ୍ଚଳର ପ୍ରଶାନ୍ତ ରାୟ। ମୁଖ କର୍କଟରେ ପୀଡ଼ିତ। ତମାଖୁ ଅଭ୍ୟାସ ପାଇଁ ଏବେ ସାରା ଜୀବନ କରିବାକୁ ପଡୁଛି ପଶ୍ଚାତାପ। ଭୁଲ ଜାଣିବା ପରେ ଅନ୍ୟମାନଙ୍କୁ କରୁଛନ୍ତି ସଚେତନ। ସେହିପରି ଆଉ ଜଣେ ହେଉଛନ୍ତି କଟକର ଗଣେଶ ସାମନ୍ତରାୟ। କ୍ୟାନ୍ସର ସହିତ ଲଢ଼ିଛନ୍ତି ଆଉ ଜୀବନ ଫେରି ପାଇଛନ୍ତି, କିନ୍ତୁ ମିଳିଛି ସାରା ଜୀବନ ପାଇଁ କଷ୍ଟ।
ଲୋକ ଦେଖନ୍ତୁ, ଗୋଟେ 5 ଟଙ୍କା ଗୁଟଖା ଯୋଗୁ କି ଅବସ୍ଥା। ଟାଟା ମେମୋରିଆଲ, ବମ୍ବେ, ସବୁଦିନ ଲୋକ ମରୁଛନ୍ତି।
ଗଙ୍ଗା ଗଲି ଯେତିକି, ଫଳ ପାଇଲି ଯେତିକି, ଆଉ ତମ୍ବାକୁ ଖାଇବି? କହିବାକୁ ଚାହିଁବି କି ଟୋଟାଲ ତମ୍ବାକୁ ଦିବସରେ ଆଜି ଟୋଟାଲ ସମସ୍ତେ ଯଦି ତମ୍ବାକୁ ଛାଡ଼ିବେ, ନିଜର ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ।
ବାୟା କରୁଛି ବିଜ୍ଞାପନ, ନିଶା ଫାଶରେ ଯୁବପିଢ଼ି। ବିଶ୍ୱରେ ତମାଖୁ ସେବନରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବେପାର ବଢ଼ାଇବା ପାଇଁ ଯୁବପିଢ଼ିଙ୍କୁ ଟାର୍ଗେଟ କରୁଛନ୍ତି ବିଭିନ୍ନ ତମାଖୁ କମ୍ପାନୀ। ତେଣୁ ଏ କମ୍ପାନୀମାନଙ୍କୁ ସାବାଡ଼ କରିବା ପାଇଁ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସରେ ଶପଥ ନେଇଛି ସ୍ୱାସ୍ଥ୍ୟ ବିଭାଗ। 11 ବର୍ଷରେ ତମାଖୁରେ ରାଜ୍ୟକୁ ମିଳିଛି 6595.55 କୋଟି ଟଙ୍କା ଟିକସ। କେବଳ 2024-25ରେ ଆଦାୟ ହୋଇଛି 1047.82 କୋଟି ଟଙ୍କା। ପୁରୁଷଙ୍କ ଅପେକ୍ଷା ମହିଳାଙ୍କଠାରେ ବଢୁଛି ତମାଖୁ ସେବନ। ଏନ୍ଏଫ୍ଏଚ୍ଏସ୍ ରିପୋର୍ଟରୁ ଆସିଛି ସାଂଘାତିକ ତଥ୍ୟ।
ଡିମାଣ୍ଡ ସାଇଡ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମର ପଦକ୍ଷେପ ଦରକାର ଅଛି। ସେଟା କରୁଛୁ ମଧ୍ୟ, କିନ୍ତୁ ଡିମାଣ୍ଡ ସାଇଡ୍ କଣ୍ଟ୍ରୋଲ କରିବାଟା ଟିକେ ଏତେ ସହଯୋଗ ବି ନୁହେଁ ଆଣ୍ଡ ଟାଇମ୍ ଟେକିଂ ମଧ୍ୟ ଅଛି।
ସେମାନେ ଯେଉଁ ଭ୍ରମାତ୍ମକ ଆଡ଼ଭର୍ଟାଇଜମେଣ୍ଟ ଦେଇ, ଭ୍ରମାତ୍ମକ ଯେଉଁ ମେଥଡ଼ ୟୁଜ୍ କରୁଛି, ପନ୍ଥା ୟୁଜ୍ କରିକିରି ସେମାନେ ଲୋକମାନଙ୍କୁ ଟବାକୋ ପ୍ରତି ଆଟ୍ରାକ୍ସନ୍ କରୁଛି, ଆମେ ତା ପ୍ରତିରୋଧ କରିବୁ।
ସମାଜ ପାଇଁ ବଡ଼ ବିପଦ ପାଲଟିଛି ତମାଖୁ। ନିବାରଣ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ତମାଖୁର ପ୍ରଚୁର ରାଜସ୍ୱ ମିଳୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିନି। କିନ୍ତୁ ଲୋକେ ସଚେତନ ହେଲେ କର୍କଟ ଭଳି ମହାମାରୀକୁ ଦୂରେଇ ହେବ। ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତି, ସେମ୍ପଲ ନାୟକ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଆଜି ରାତିରେ ହେବ ଶିବ ବିବାହ, ବରବେଶରେ ବାହାରିବେ ମହାଦେବ। ଏହି ପବିତ୍ର ଅବସରରେ ମହାଦେବଙ୍କୁ ଚନ୍ଦ୍ରଶେଖର ବେଶରେ ସଜେଇ ଦିଆଯାଇଛି। ଦେହରେ ପାଟବସ୍ତ୍ର ସହିତ ସୁନାର ଅଳଙ୍କାର ପିନ୍ଧି ସଜେଇ ହୋଇଛନ୍ତି ମହାଦେବ। ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କୁ ସୁନାର ବିଲ୍ୱ କିରୀଟି, ପଦ୍ମ କିରୀଟି, ସୁନାର ଛତ୍ର, ସୁନାର ମୁକୁଟ, ସୁନାର କମରପଟି, ସୁନାର ଚାପେଶ୍ୱରୀ ମାଳିରେ ସଜେଇଛନ୍ତି। ଏଥିସହିତ ମହାଦେବଙ୍କ ହାତରେ ରହିଛି ସୁନାର ଡମ୍ବରୁ ଏବଂ ତ୍ରିଶୂଳ।
ସୁନା ଅଳଙ୍କାର ଅନେକଙ୍କର ପସନ୍ଦ, ସାଧାରଣ ଲୋକଙ୍କର କେବଳ ନୁହଁ, ଏଠି ପ୍ରଭୁଙ୍କୁ ବି ସୁନା ଅଳଙ୍କାର ଭଲ ଲାଗେ। ବୋଧହୁଏ ସେଥିପାଇଁ ମହାଦେବଙ୍କ ପାଖରେ ଏଭଳି ଭାବରେ ଆଭୂଷିତ ହେଇଛି ସ୍ୱର୍ଣ୍ଣ ଅଳଙ୍କାର। ଗୋଟିଏ ନୁହଁ, ଏମିତି ଅନେକ ସୁନା ଅଳଙ୍କାର ପିନ୍ଧିଛନ୍ତି ମହାଦେବ। ଆଉ ତାଙ୍କ ଚାରିପଟେ ତାଙ୍କ ମୁକୁଟ, ତାଙ୍କ ଉପରେ ଯୋଉ ଛତା ରହିଛି ସେଥିରେ ଡମରୁ, ତ୍ରିଶୂଳ ସବୁ କିଛି ସୁନାରେ ତିଆରି ହେଇଛି। ଆଜ୍ଞା, ଇଏ ମଧ୍ୟ ଆପଣଙ୍କୁ ଆନନ୍ଦ ଲାଗେ କି ମହାଦେବ?
ବହୁତ ବହୁତ ଖୁସି ଲାଗେ ଆଜ୍ଞା। ହଜାର ହଜାର ଲୋକ ଆସିକରି ଆଉ ଏଇ ଶୀତଳ ଷଷ୍ଠୀ ଯାତ୍ରା ଦେଖନ୍ତି। ସେମାନଙ୍କର ଯେଉଁ ଉତ୍ସାହ ଆଉ ଭୂତି ହୁଏ, ସେଟା ଆମକୁ ବହୁତ ଖୁସି ଲାଗେ। ସେଥିପାଇଁ ଆମେ ପରମ୍ପରା ଚାଲି ଆସିଛି ଆମେ ଏସବୁ କାମ କରିବା ପାଇଁ, ଆଉ ଆଜି ପର୍ଯ୍ୟନ୍ତ ବି ଚାଲିଛି। ଏହା ମହାପ୍ରଭୁଙ୍କର ଅଳଙ୍କାର ସ୍ୱର୍ଣ୍ଣରେ ମାଲି, ମକୁଟ, ଛତର, ଛୋଟ କିରଟି, ବଡ଼ କିରଟି ସବୁ ସ୍ୱର୍ଣ୍ଣର ରୂପାର ଏହି ଅଳଙ୍କାର ଛତ୍ରରେ ଆମର ସଜ୍ଜୀଭୂତ ହେଇକରି ମହାପ୍ରଭୁ ବରାତରେ ବାହାରନ୍ତି।
ସୁନା ରେଟ୍ ଆଜ୍ଞା ବହୁତ ବଢୁଛି, ସାଧାରଣ ଲୋକ ସୁନା ପିନ୍ଧିବା ଏତେ ସହଜ ହଉନି, କିନ୍ତୁ ମହାଦେବ ପାଇଁ କିନ୍ତୁ ସୁନା ଅଛି।
ଭକ୍ତମାନେ ଦଉଛନ୍ତି, ଯେଉଁଟା ଦଉଛନ୍ତି ସେଟା ଆଜ୍ଞା 7-8 ବର୍ଷ ଥରେ ମିଶେଇକିରି ଗୋଟେ ଅଳଙ୍କାର ବନା ହେଉଛି, ଭଲ ଅଳଙ୍କାର ବଡ଼ ଆକାରରେ।
ଇଏ କମିଟିର ସଦସ୍ୟ ସମସ୍ତଙ୍କ ପାଇଁ ଇଏ ଏକ ପର୍ବ। ଆଜ୍ଞା, ସୁନା ଏବେ ବହୁତ ମହଙ୍ଗା ହେଲାଣି, ସାଧାରଣ ଲୋକ ସୁନା କିଣି ପାରୁନାହାନ୍ତି, କିନ୍ତୁ ବାହାଘର ସମସ୍ତେ ଅଳ୍ପ ବହୁତ ଯାହା ପାଖରେ ଥାଏ ସେମିତି ପିନ୍ଧନ୍ତି। ଇଏ ବୋଧେ ସେଇଭଳି ଏକ ବିଧି କି ବାହାଘର ସମୟରେ ମୁଁ ଟିକେ ସଜେଇ ହେଇକି ଆମ ମହାଦେବକୁ ବାହାର କରିବି।
ବିଲକୁଲ, ଦେଖନ୍ତୁ, ଭୋଲାନାଥ କେମିତି ରହନ୍ତି ସମସ୍ତେ ଜାଣିଛନ୍ତି। ସେ ଶ୍ମଶାନବାସୀ, ଦିଗମ୍ବର, ବାଘ ଛାଲ ପିନ୍ଧିବେ ଆଉ ବିଶ୍ୱ କଲ୍ୟାଣ କରିବେ। କିନ୍ତୁ ଯେତେବେଳେ ଲୌକିକ ରୀତିରେ ତାଙ୍କର ବାହାଘର ହଉଛି, ତ ସେଟା ଆମର ପୂର୍ବପୁରୁଷଙ୍କ ଠାରୁ ଚାଲି ଆସିଛି ଯେ କେମିତି ମହାଦେବଙ୍କୁ ଏକଦମ ଭବ୍ୟ ଆଉ ଦିବ୍ୟ ରୂପ ଦିଆଯିବ ଆଉ ଭବ୍ୟ ବେଶ କରାଯାଇ ତାଙ୍କର କେମିତି କନ୍ୟା ଘରକୁ ସେ ଯିବେ।
ତ ଆଜି ଦିନରେ ମହାଦେବ ଆଉ ଏକ ରୂପ ପାଆନ୍ତି ଯୋଉଠି ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ।
ବିଲକୁଲ, ଏଇ ବେଶକୁ ଚନ୍ଦ୍ରଶେଖର ବେଶ ବୋଲି କୁହାଯାଏ। ଚନ୍ଦ୍ରଶେଖର ବେଶ ହେଉଛି ସବୁଥିରୁ ସୁନ୍ଦର ବେଶ ମହାଦେବଙ୍କର, ଆଉ ସେଥିପାଇଁ ବାହାଘରର ଯୋଉ ବେଶଟା ହୁଅନ୍ତି ମହାପ୍ରଭୁ ବର ବେଶ, ସେଟା ହେଉଛି ଚନ୍ଦ୍ରଶେଖର ବେଶ।
ମହାଦେବ ବର ବେଶ ହେବେ, ବାହାରିବେ, ଇଏ ହେଉଛି ବେଶ ଚନ୍ଦ୍ରଶେଖର ବେଶ। ଆଉ ଏଇ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଥାନ୍ତି କି ଯେତେବେଳେ ରାସ୍ତାରେ ମହାଦେବ ଯାଉଥିବେ ବିବାହ ପାଇଁ, ସେତେବେଳେ ମହାଦେବଙ୍କ ଟିକେ ଝଲକ ପାଇଯିବେ କି ଚନ୍ଦ୍ରଶେଖର ବେଶରେ କେମିତି ଦେଖାଯାଆନ୍ତି ଆମ ଭୋଳା ବାବା, ତାହା ଦେଖିବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁମାନେ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।